ଅବ୍ୟବସ୍ଥାରେ ଅଙ୍ଗନୱାଡି କେନ୍ଦ୍ର। ଲୋକେ କହୁଛନ୍ତି, ଅଙ୍ଗନୱାଡି କେନ୍ଦ୍ରକୁ ଭଗବାନ ହିଁ ସାହା। ଅଙ୍ଗନୱାଡି କେନ୍ଦ୍ରର ଛାତରୁ ଝରୁଛି ବର୍ଷା ପାଣି। ସିମେଣ୍ଟ ଖଣ୍ଡ ପଡୁଥିବା ଭୟରେ 44 ଜଣ ଛୋଟ ଛୋଟ ଶିଶୁ ଛାତ ତଳେ ପାଠ ପଢୁଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିବ, ତାହା ବା କିଏ କହିବ? ଯାହାକୁ ନେଇ ଏବେ ଭଗବାନ ଭରସାରେ ପରି ଲୋକେ କହୁଛନ୍ତି।
ପାଣି ଗଳି ଯାଉଛି ଆଜ୍ଞା, କମ୍ ବର୍ଷାରେ ବି। ଆହୁରି ସେ ପାଣି ଗଳିବା ପୂର୍ବରୁ ସେ ଖଣ୍ଡ ଖଣ୍ଡ ସିମେଣ୍ଟ ଯାକ ଖସି ପଡ଼ୁଛି। ଆଇବା ପାଇଁ ଡରୁଛନ୍ତି। ସେଇখানে ଆମେ ମନା କରୁଛୁ ପିଲାମାନଙ୍କୁ ଯିବା ପାଇଁ। ବେଳେ ସେ ଛାତ ବି ପଡ଼ିଯିବ, ତାର ଗ୍ୟାରେଣ୍ଟି ନାହିଁ। ସେ ଯୋଗୁରୁ ଆମେ ପିଲାମାନଙ୍କୁ ଛାଡ଼ୁନୁ। ପାଣି ହେଇଯାଉଛି, ସେ ଭିତରେ ଗଳି ଯାଉଛି, ଆହୁରି ଛାତଟା ବି ଖସି ପଡ଼ୁଛି। ଆଣ୍ଠିଏ ଲାଗ ପାଣି ରହିଯାଉଛି କମ୍ ବର୍ଷାରେ ବି। ସେখানে ପିଲାମାନେ ଖସିକରି ପଡ଼ିଯାଉଛନ୍ତି। ସେখানে ଆମେ ଛାଡ଼ିବା ପାଇଁ ଚାହୁଁନୁ ଟୋଟାଲ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ଅଳ୍ପ ବର୍ଷା ଆସିଲେ ବିପଦ ସଂକେତ ମାଡ଼ି ଆସୁଛି। ସିମେଣ୍ଟ ଖଣ୍ଡ ପଡ଼ିବା ସହ ଛାତରୁ ଝରୁଛି ପାଣି। ଏହାକୁ ନେଇ ଭୟରେ ଗ୍ରାମବାସୀ। ଏହି ସମସ୍ୟା ଦୀର୍ଘ 4 ବର୍ଷରୁ ରହିଥିବା ବେଳେ ଏଥିପ୍ରତି ସିଡିପିଓ, ବ୍ଲକ ପ୍ରଶାସନକୁ ଗ୍ରାମବାସୀମାନେ ଅଭିଯୋଗ କରି ଜଣାଇଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା କହିଛନ୍ତି।
ହଁ, ଭୋଟ ସରିଲେ କିଛି ନେତା ନାହିଁ। ହଁ, ଭୋଟ ସରିଲେ କିଛି ନାହିଁ। ଏବେ ଅଙ୍ଗନବାଡ଼ି ଗୋଟେ ଖରାପ ହେଇଯାଇଛି, ଆସ ବୋଲି 10 ଥର ଫୋନ୍ କଲୁ ସରପଞ୍ଚକୁ, 10 ଥର ଫୋନ୍ କଲୁ, ଆସୁନାହାନ୍ତି। କଲେକ୍ଟର ଆଇଲା, ଦେଖିଲା। କଲେକ୍ଟର ବର୍ଷେ ହେଲାଣି ଦେଖିକରି ହେଉନାହିଁ। ହଁ, ବିଡ଼ିଓ ଆଇକରି ଦେଖିଥିଲା, ହେଲେ ବି ସମସ୍ୟା କିଛି ନାହିଁ। ହଁ, ସେମିତି ରହିଯାଇଛି। ଏମିତି ହେଉଛନ୍ତି। ହଁ, ଛାତ କେତେବେଳେ ପଡ଼ିଯିବ ତାର ଗ୍ୟାରେଣ୍ଟି ନାହିଁ। ଟୋପାଏ ବର୍ଷା ହେଲେ, ଟିକେ ଟିକେ ବର୍ଷା ହେଲେ ବି ଗଳି ଯାଉଛି ପୁରା ପୁରା ଖଣ୍ଡ ଖଣ୍ଡ ହେଇକରି ଫିସ୍ ଫିସ୍ ପଡ଼ୁଛି ମୁଣ୍ଡ ଉପରେ। ହଁ, କେତେବେଳେ ପଡ଼ିଯିବ ଛାତ ଆର ଗ୍ୟାରେଣ୍ଟି ନାହିଁ। ପିଲାମାନଙ୍କୁ କାଲିଠୁ ବନ୍ଦ କରିଦିଅ, ଆମେ ପଠେଇ।
26 ବର୍ଷର ଅଙ୍ଗନୱାଡି କେନ୍ଦ୍ର ଉପରେ କାହାରି ଦୃଷ୍ଟି ପଡ଼ିନଥିବା ଗାଁ ଲୋକେ କହିଛନ୍ତି। ଅଙ୍ଗନୱାଡି କେନ୍ଦ୍ର ବାହାରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ହୋଇଯିବାରୁ କୋମଳମତି ଶିଶୁମାନେ ବାଧ୍ୟ ହୋଇ କିଛି ଇଟା ସଜେଇ ରଖି ଏହି ପାଣିରେ ପଶି ଅଙ୍ଗନୱାଡି କେନ୍ଦ୍ରକୁ ଯିବା ଆସିବା କରୁଛନ୍ତି।
ଆଉଛି ପାଣି ଆଣ୍ଠେ ଥାଉଛି ଆଉ ସଫା ସୁତୁରା କରୁଛି, ପୋଛାପୋଛି କରୁଛି। ଆଉ ଏଇଟା ଗାଡ଼ିରେ ବି ପାଣି ଭର୍ତ୍ତି ଥାଉଛି।
ହଁ, କେମିତି ଆସୁଛନ୍ତି ପିଲାମାନେ?
ପିଲାମାନେ ଇଟା ପକେଇଛି, ଇଟାରେ ଆଉଛନ୍ତି।
ହଉ, ଯଦି ପଡ଼ିଯିବେ କ'ଣ ହେବେ?
ଖାଦ ଖସରା ହେଇଯାଇଛି ବାଟ।
ହେଲା ଖରାଦିନ ତ ଭଲରେ ଚାଲିଥିଲା, କିନ୍ତୁ କିଛି ଅସୁବିଧା ହେଉନଥିଲା। ବର୍ଷା ହେଲେ ସେଣ୍ଟର ଛାତ ଉପରେ ପାଣି ରହୁଛି, ସେଣ୍ଟରରୁ ସିମେଣ୍ଟ ଖଣ୍ଡ ମଧ୍ୟ ପଡ଼ୁଛି, ପାଣି ତଳେ ଜମା ହେଇଯାଉଛି। କମ୍ କମ୍ ବର୍ଷା ହେଉଥିଲା, ପିଲା ଆସୁଥିଲେ ଯାଉଥିଲେ, କିଛି ଅସୁବିଧା। ଯେମିତି ଝଡ଼ି ବର୍ଷା ଧରିଲା, ପାଣି ଷ୍ଟକ୍ ରହୁଛି, ଆଣ୍ଠିଏ ହେବ। ପିଲାମାନେ ଚାଲିକି ଆସିଲା ବେଳକୁ ବାଟରେ ଦୁଇ ତିନି ଥର ପଡ଼ିଲେ ବି ହେଲ୍ପର ମୁଁ ସାହାଯ୍ୟ କରିକି ଇଟା ଯାଇକି ମାଗିକି ଆଣିକି ଇଟା ଲାଇନ୍ କଲାରୁ ପିଲାମାନେ ଆସୁଛନ୍ତି। ଏଇଠି ହେଲ୍ପର ଘଣ୍ଟାଟି ଲାଗୁଛି, ହେଲ୍ପରକୁ ପାଣି ସବୁ ଛାଟୁଛି, ସଫା କରୁଛି, ପିଲାମାନଙ୍କୁ ବସାଉଛୁ। ପିଲାମାନେ ଆଜି ବର୍ଷାରେ ଆସନି ବୋଲି ବି ସେମାନେ ସବୁଦିନ ଆସିବାର ଅଭ୍ୟାସ ହେଇଛି, ସେମାନେ ପଳେଇ ଆସୁଛନ୍ତି। ଆମକୁ ବହୁତ ଟେନସନ୍, କିନ୍ତୁ ଛାତରେ ପାଣି ଗଳୁଛି, ଛାତରେ ସିମେଣ୍ଟ ଖଣ୍ଡ ପଡ଼ୁଛି, ପିଲା କାଳେ କ'ଣ ହେବ, ମୋର ରିସ୍କଟା ସେଇଟା, ମୁଁ ସେ ରିସ୍କ ନେଇପାରିବିନି। ହେଲେ ବି ଅଫିସରେ ମୁଁ ଲେଟର୍ କରିଥିଲି, ଅଫିସକୁ ଦିଆହେଇଥିଲା ଦୁଇ ତିନି ଥର ଚିଠି। ଆମେ ସରପଞ୍ଚକୁ ମଧ୍ୟ ଡାକିଥିଲୁ। ଗତ ଥର ବି ସରପଞ୍ଚ ଭାଇକି ଆମେ ଡାକିଥିଲୁ, ଟିକେ ଇମ୍ୟୁନାଇଜେସନ୍ ଥିଲା, ଏନ୍ଏମ୍ ଦିଦି ଆସିଥିଲେ, ଟିକେ ଆସ ଭାଇ ବୋଇଲା, ମୁଁ ଯାଇପାରିବିନି ବୋଇଲେ। ଭିଏଚ୍ଏନ୍ ଦିନ ବି ଡାକିଥିଲୁ ସରପଞ୍ଚ ଭାଇକି, ଆସିକି ଟିକେ ଦେଖ ପରିସ୍ଥିତି ଗଲାରୁ ମୁଁ ଆସିପାରିବିନି ବୋଇଲେ। ଆମେ ସମସ୍ତଙ୍କୁ ଜଣେଇଛୁ, ଗାଁ ଲୋକକୁ ମଧ୍ୟ ଜଣେଇଛି, ସେଣ୍ଟର ପାଇଁ ଟିକେ ସମସ୍ତେ ସହଯୋଗ କର।
ଏ ସମସ୍ୟାଟା କେତେ ବର୍ଷ ହେଲା?
ଏଇ ସମସ୍ୟାଟା ମୋର 2 ବର୍ଷ ହେଲା ବହୁତ ଏମିତି ଅସୁବିଧା ହେଉଛି। ଆଗରୁ ଟିକେ ଟିକେ ହେଉଥିଲା, ମୁଁ ଚଳେଇ ଦେଉଥିଲି। ଗତ ବର୍ଷ ବହୁତ ଅସୁବିଧା ହେଲା। ପୁଣି କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଗତ ବର୍ଷ ଜୁଲାଇରେ ଆସିଥିଲେ, ମ୍ୟାଡ଼ାମ୍ ମଧ୍ୟ ଦେଖିକି ଯାଇଥିଲେ, ତୁମର ସେଣ୍ଟର ଶୀଘ୍ର ହେଇଯିବ ବୋଲି। କାହିଁ ଆଜି ପର୍ଯ୍ୟନ୍ତ କିଛି ସୁବିଧା ନାହିଁ। ଗାଁ ଲୋକ ପାର୍ଟି ସେଣ୍ଟର ନ ଖୋଲିଲେ ସେଣ୍ଟର କାହିଁକି ଖୋଲୁନ କରୁଛନ୍ତି। ମାତ୍ର ଏ ଅସୁବିଧାଟା କିଏ ନେବ? ଏଇ ରିସ୍କଟା ମୋର ବହୁତ ଟେନସନ୍। ପିଲାମାନେ କାଳେ କ'ଣ ହେଲେ କାହାକୁ ପଚାରିବେ? ଅଙ୍ଗନବାଡ଼ି ୱାର୍କର ବସେଇଛି ବୋଲି କହିବେ। ହେଲେ ମୁଁ ଅଫିସରେ ଜଣେଇଛି। ଆସିଲେ ବି ମା ମାନେ ପିଲାମାନଙ୍କୁ ଧରିକି ଆସିଥିଲେ। ଗତ ଶୁକ୍ରବାର ଦିନ ଆମର 21 ତାରିଖରେ ଓଜନ ଥିଲା। ଏତେ ପାଣି ଦିଦି, କ'ଣ ପିଲାମାନଙ୍କୁ ଡାକୁଛ ବୋଲେ, କ'ଣ କରିବି? ନ ଡାକିଲେ ମୁଁ ଓଜନ କରିବାର ଅଛି, ମୋର କର୍ତ୍ତବ୍ୟ। ମୁଁ ଛତୁଆ ବାଣ୍ଟିବି, ଅଣ୍ଡା ବାଣ୍ଟିବି, ବର୍ଷା କାଦୁଅ ହେଲେ ମୁଁ କେଉଁଠିକି ଯିବି? ମୋତେ ଟିଚରକୁ ମାଗିଲେ ଟିଚର ତ ମୋତେ ଘରେ ଦେବେନି ନା, ତାଙ୍କେ ସ୍କୁଲ ହଠାତ୍ରେ ତାଙ୍କେ ବିଡ଼ିଓକୁ ଲେଖିକି ଦେଲେ, ବିଡ଼ିଓକୁ କହିଲେ ମୁଁ ଦେବି ବୋଲି ସାର୍ ମଧ୍ୟ କହିଲେ। ସେଥିପାଇଁ ମୁଁ ସରପଞ୍ଚ ଆଜ୍ଞାକୁ ଜଣେଇଥିଲି, ମୋତେ ଯେମିତି ହେଲେ ସ୍କୁଲଟା ଟିକେ ହେଲେ ମାଗି ଦିଅନ୍ତୁ, କ'ଣ କରିଦିଅନ୍ତୁ ବୋଲିକି। ସେ ଆଜ୍ଞାକୁ ଡାକିଲାରୁ ସରପଞ୍ଚ ଆଜ୍ଞା ଆମର ଆସିନାହାନ୍ତି।
ତମର ସବୁ କେତେ ଛୁଆ ଅଛନ୍ତି?
ମୋର 44 ଅଛନ୍ତି। ମୋତେ କୌଣସି ନାହିଁ ଯେ ମୁଁ ତ ରହିଲି 30 ବର୍ଷ ହେଲାଣି, ଗୋଟେ ୱାର୍କରଟା ଗାଁରେ କାମ କରିକି ଆସିଲିଣି। ମୁଁ ଥିଲା ଭିତରେ ମୋତେ ବିଲ୍ଡିଂଟା ଟିକେ ହେଲେ ମୁଁ ବିଲ୍ଡିଂଟା ଟିକେ ସଜେଇଥାନ୍ତି। ମୋର ସମସ୍ତଙ୍କର ସେଣ୍ଟର ସବୁ ପ୍ରକାର ସଜେଇଛନ୍ତି, ମୋ ସେଣ୍ଟରରେ କିଛି ନାହିଁ। ମୋତେ ସେଥିପାଇଁ ବହୁତ ଦୁଃଖ। 30 ବର୍ଷ ହେଇଗଲା ମୋ ଚାକିରି ଜୀବନରେ, ଘର ଟିକେ ମୋତେ ବିଲ୍ଡିଂଟା ହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ମୋ ପିଲାମାନଙ୍କୁ ମୁଁ ଯାହା କିଛି ଶିଖେଇବି କି ଯାହା ପୋଷ୍ଟର ଯାହା ଦେଲେ ମୁଁ ଟାଙ୍ଗିଥାନ୍ତି, ମୁଁ ସେଣ୍ଟର ଟିକେ ସଜେଇଥାନ୍ତି।
ସାମ୍ନାରେ ପାଣି ଜମି ରହିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବି ବଢ଼ିବାରେ ଦେଖାଯାଉଛି।
ତେଣୁ ଛୋଟ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ପ୍ରଭାବ ପଡ଼ୁଛି। ସାଧାରଣତଃ ଏହି ବୟସରେ ପିଲାମାନେ ଖେଳକୁଦରେ ବେଶୀ ମନ ଲଗାଇଥାନ୍ତି। ଖେଳ ମାଧ୍ୟମରେ ଅନେକ କଥା ଶିଖିପାରନ୍ତି, କିନ୍ତୁ ଏଠି ପିଲାମାନେ ଖୁସିରେ ଟିକେ ଖେଳି ପାରୁନାହାନ୍ତି। ଏଣୁ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ସହ ନୂତନ ଅଙ୍ଗନବାଡ଼ି ଗୃହ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।